ବ୍ରହ୍ମପୁର ସହର ଦକ୍ଷିଣ ଓଡ଼ିଶାର ବୃହତ୍ ସହର। ଏଠାକୁ ବାହାର ଜିଲ୍ଲାର ବହୁ ବ୍ୟବସାୟୀ ବ୍ୟବସାୟ ପାଇଁ ଆସନ୍ତି। ଦିନକୁ ଦିନ ଏଠାରେ ଲୋକସଂଖ୍ୟା ବି ବଢୁଛି, କିନ୍ତୁ ସହରର ଟ୍ରାଫିକ୍ ସମସ୍ୟାରେ ସୁଧାର ଆସୁନାହିଁ। ଅନ୍ୟପଟେ ସହରରେ ରିଙ୍ଗ ରୋଡ ପାଇଁ ଅନେକ ଥର ଯୋଜନା ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାମ ଆରମ୍ଭ ବି ହୋଇନାହିଁ।
ବ୍ରହ୍ମପୁର ପାଇଁ ଅଡୁଆ ଟ୍ରାଫିକ୍ ବ୍ୟବସ୍ଥା, ସ୍ୱପ୍ନରେ ସିଲ୍କ ସିଟିର ରିଙ୍ଗ ରୋଡ। ଦିନକୁ ଦିନ ବ୍ରହ୍ମପୁର ସହରରେ ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ବ୍ରହ୍ମପୁର ସହରରେ ରିଙ୍ଗ ରୋଡ ନିର୍ମାଣ ପାଇଁ 15 ବର୍ଷ ହେବ ଯୋଜନା ହେଉଛି, କିନ୍ତୁ କାମକୁ ନୁହେଁ। ଆସନ୍ତା 31 ତାରିଖରେ ବ୍ରହ୍ମପୁର ମହାନଗର ନିଗମ 150 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଯୋଜନା କରୁଥିବା ବେଳେ ସହରବାସୀ ଟ୍ରାଫିକ୍ ସମସ୍ୟାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
କ୍ଷୋଭର ବିଷୟ, ଆଜି ପର୍ଯ୍ୟନ୍ତ ସହର ଅମୃତ ଯୋଜନା ଯାହା ଆସିଛି, ସ୍ମାର୍ଟ ସିଟି ପାଇଁ ସହର କମ୍ପିଟିସନରେ ଅଛି, କିନ୍ତୁ ଦୁଃଖର ବିଷୟ ଏଥିପ୍ରତି କାହାର ନିଘା ନାହିଁ ବା ପ୍ରଶାସନିକ ବା ସରକାରଙ୍କର ଏଥିପ୍ରତି ତାଙ୍କର ଯୋଉ ମାନେ ଦ୍ରୁତ ଗତିରେ କାର୍ଯ୍ୟ କରିବା କଥା, ତାକୁ ନ କରି ଗୋଟେ ଶିଥିଳ ଭଣ୍ଡାରେ ତାକୁ ପକେଇ ଦିଆଯାଇଛି।
2008ରେ ଗୋଟେ ବିଲ୍ ପାସ୍ ହେଲା ଯେ 12ଟା ପଞ୍ଚାୟତକୁ ବ୍ରହ୍ମପୁର ସହରରେ ମହାନଗରରେ ମିଶିବା ପାଇଁ ବୋଲି। ରିଙ୍ଗ ରୋଡ ଥିଲା ଯେ ବ୍ରହ୍ମପୁର ସହରକୁ ଚାରିଆଡ଼େ ସମ୍ପ୍ରସାରଣ କରିକି ଚାରିଆଡ଼େ ମିଶିବା ପାଇଁ ଗୋଟେ ରିଙ୍ଗ ରୋଡର ବ୍ୟବସ୍ଥା କରାହେଇଥିଲା। ଆଜି ପର୍ଯ୍ୟନ୍ତ ତାର ପ୍ଲାନିଂ ମଧ୍ୟ ହେଇପାରିନି। ଆଜି କହୁଛନ୍ତି ଆମର ଆମ୍ବପୁଆଡ଼େ କରିବା ବୋଲି କହୁଛନ୍ତି, ତାପରେ କହୁଛନ୍ତି ଜଗନ୍ନାଥପୁର କରିବା ବୋଲୁଛନ୍ତି। କେଉଁଠି କୋଉ ଜାଗା ମିଶିବ ଏଇ ପର୍ଯ୍ୟନ୍ତ ତାଙ୍କ ପାଖରେ ନକ୍ସା ନାହିଁ।
ବହୁ ବର୍ଷ ପରେ ବ୍ରହ୍ମପୁର ସହରରେ ନିର୍ମାଣ ହେବ ରିଙ୍ଗ ରୋଡ। ସହରର ଚାରିପଟୁ 47 କିଲୋମିଟରରେ ଏହି ରିଙ୍ଗ ରୋଡ ନିର୍ମାଣ ହେବ। ଆଉ ଏଥିପାଇଁ 500 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜମି ଅଧିଗ୍ରହଣ କରାଯାଇ ନାହିଁ। ସରକାରଙ୍କ ପାଖକୁ ଏହି ପ୍ରସ୍ତାବ ଦିଆଯାଇଛି, ଟଙ୍କା ଆସିଲେ ପ୍ରଥମେ ଜମି ଅଧିଗ୍ରହଣ କରାଯିବ ବୋଲି କହିଛନ୍ତି।
ସିଏ ପ୍ରାୟ 15 କିଲୋମିଟର, 15.3 କିଲୋମିଟର ପାଇଁ ଆମେ ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ ବ୍ୟବସ୍ଥା କରିଛୁ। ତା ପାଇଁ direct land, private land purchase ପାଇଁ ପ୍ରାୟ 170 ଏକର ପରଚେଜ ପାଇଁ 29 କୋଟି 5 ଲକ୍ଷ ଟଙ୍କା ଗୋଟେ ପ୍ରପୋଜାଲ ପଠେଇଛୁ ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ହେଲା ପରେ ଆମେ ସେଇ ଲ୍ୟାଣ୍ଡ ପରଚେଜ କରିବୁ। ତାପରେ 15 କିଲୋମିଟର ରାସ୍ତା ନୂଆ ଫୋର ଲେନ୍ ରାସ୍ତା କରିବା ପାଇଁ ଆମେ ଏଷ୍ଟିମେଟ୍ କରିବୁ।
ନିର୍ବାଚନ ସମୟରେ ବ୍ରହ୍ମପୁର ସହରର ବିଭିନ୍ନ ସମସ୍ୟାକୁ ନେଇ ରାଜନୀତି କରନ୍ତି ନେତା ମନ୍ତ୍ରୀ, କିନ୍ତୁ ନିର୍ବାଚନ ପରେ ଏହି ସବୁ ଫାଇଲ ତଳେ ଚାପି ହୋଇ ରହିଯାଏ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।